ନାବାଳିକାଙ୍କୁ ବିବାହ କରି ପୋଲିସ ବାବୁ ଫେରାର, ନ୍ୟାୟ ଅପେକ୍ଷାରେ ପୀଡ଼ିତା। ଘଟଣା ହେଉଛି ଜଗତସିଂହପୁରର। ଫେସବୁକ୍ ପରିଚୟରୁ ପ୍ରେମ କରିବା ସହିତ ଦଶମ ଶ୍ରେଣୀରେ ପଢୁଥିବା ନାବାଳିକାର ପରିବାର ଲୋକଙ୍କ ଅଗୋଚରରେ ବିବାହ କରିଥିଲେ ପୋଲିସ ଏସ୍ଆଇ ବାବୁ। ତେବେ ବିବାହର କିଛି ମାସ ପରେ ସ୍ୱାମୀ, ଶାଶୁ ଓ ଶ୍ୱଶୁର ନାବାଳିକା ବୋହୂକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ମାଡ଼ ମାରି ଘରୁ ତଡ଼ିଦେବାର ସଙ୍ଗୀନ ଅଭିଯୋଗ ହୋଇଛି। ଜଗତସିଂହପୁର ସଦର ଥାନାରେ ବାବଦରେ ଅଭିଯୋଗ କରାଯାଇଛି। ଗତ 4 ମାସ ହେଲା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଇନଥିବା, କୋର୍ଟକୁ ଚାର୍ଜସିଟ୍ ପଠାଉନଥିବା ପୀଡ଼ିତା ଏବଂ ତାଙ୍କ ମା ଅଭିଯୋଗ କରିଛନ୍ତି। ଆରପଟେ ଅଭିଯୋଗ ପାଇବା ପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅଭିଯୁକ୍ତ ସବ୍ ଇନ୍ସପେକ୍ଟର ଅମିତ ପାଢ଼ୀକୁ ଚାକିରିରୁ ନିଲମ୍ବନ କରିଥିବା ବେଳେ ସେ ଫେରାର ହୋଇଯାଇଥିବାର ଜଗତସିଂହପୁର ଏସ୍ପି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ରତେଇ ଗାଁର ଅମିତ ପାଢ଼ୀଙ୍କ ନାଁରେ ଆସିଛି ଏଭଳି କିଛି ସଙ୍ଗୀନ ଅଭିଯୋଗ। ଅମିତ ପୁରୀରେ ସବ୍ ଇନ୍ସପେକ୍ଟର ଭାବରେ ଚାକିରି କରୁଥିବା ବେଳେ ଜଗତସିଂହପୁର ସଦର ଥାନା ଅଞ୍ଚଳର ଜଣେ ନାବାଳିକାଙ୍କୁ ଫେସବୁକ୍ରୁ ପ୍ରେମ କରି ପରେ ଝିଅର ପରିବାର ଲୋକଙ୍କ ଅଗୋଚରରେ ଝିଅକୁ ଘରୁ ଡାକି ନେଇ ପ୍ରଥମେ ଏକ ମନ୍ଦିରରେ ଏବଂ ପରେ ଏକ ହୋଟେଲରେ ବିବାହ କରିଥିଲେ। ମନୋଜ ଦାସ ରହୁଛନ୍ତି ମୋ ସହଯୋଗୀ ଜଗତସିଂହପୁର। ମନୋଜ, ନାବାଳିକାଙ୍କ ପରିବାର ଅଗୋଚରରେ ଏତେ ସବୁ ଘଟଣା ଘଟିଥିବ, ଇଏ କେତେ ଦୂର ଟିକେ ଭରସା କରିହେଉନି, କାହିଁକିନା ଇଏ ବିବାହର ଗୋଟିଏ ଦିନରେ ଘଟଣା ଘଟିନି। ଶାଶୁ ଶ୍ୱଶୁରଙ୍କ ନାଁରେ ଯୋଉଠି ଅଭିଯୋଗ ଆସୁଛି ଏବଂ ଶାରୀରିକ ମାନସିକ ନିର୍ଯାତନା ଦିଆଯିବା କଥା ଅଭିଯୋଗ ଆସୁଛି, ତାମାନେ ଝିଅ ବିବାହ କରିଥିଲେ ଶାଶୁ ଶ୍ୱଶୁରଙ୍କ ସହିତ ଗୋଟିଏ ଦାମ୍ପତ୍ୟ ଜୀବନ ଇଏ ବିତଉଥିଲେ। ପୁରା ଘଟଣାକୁ ନେଇକି କ'ଣ ଖୁଲାସା ହେଇପାରିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମୌସୁମୀ, ଯଦି ଆମେ ଦେଖିବା ତାହେଲେ ଏ ଘଟଣା ଯେ କି ଯେଉଁମାନେ ରହିଛନ୍ତି ଅଭିଯୋଗକାରିଣୀ ପୀଡ଼ିତା ଏବଂ ତାଙ୍କର ମା ଯେଭଳି ଭାବରେ ଅଭିଯୋଗ କରୁଛନ୍ତି ଏବଂ ସେ ଘଟଣା ବାବଦରେ ତାଙ୍କର ମା ଜାଣିନଥିବାର, ପରିବାର ଲୋକେ ଜାଣିନଥିବାର ଯେହେତୁ ସେମାନେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ଆମେ ଖବର ପ୍ରସାରଣ କରୁଛେ। ତେଣୁ ସେ ଜାଣିଛନ୍ତି କି ନ ଜାଣିଛନ୍ତି ଆମେ ତାକୁ ଅଧିକ ତଦନ୍ତ ପରେ ଜଣାପଡ଼ିବ। ମୌସୁମୀ, ଆମ ସହିତ ଜଗତସିଂହପୁର ଏସ୍ପି ଭବାନୀ ଶଙ୍କର ଉଦ୍ଗାତା ଅଛନ୍ତି। ସିଧାସଳଖ ଭାବରେ ଆମେ ସାର୍ଙ୍କ ସହିତ କଥା ହେବା। ଯେଭଳି ଭାବରେ ଯେହେତୁ ପୀଡ଼ିତା 4 ମାସ ତଳେ ଏତଲା ଦେଇଥିଲେ ଜଗତସିଂହପୁର ସଦର ଥାନାରେ ଏବଂ ତାପରେ ଅଭିଯୁକ୍ତ ଯିଏ ଅମିତ ପାଢ଼ୀ ପୂର୍ବତନ ଏସ୍ଆଇ, ତାଙ୍କୁ ମଧ୍ୟ ଚାକିରିରୁ ନିଲମ୍ବନ କରାଯାଇଛି। ତେବେ ଯାହା ସାର୍ ଆମକୁ କାଲି କହୁଥିଲେ ସେ ଫେରାର ଅଛନ୍ତି ବୋଲି। ସାର୍, ସ୍ୱାଗତ କରୁଛୁ ଆମେ ନ୍ୟୁଜ୍ ସେଭେନକୁ ଆପଣଙ୍କୁ। ସାର୍, ଏ ଯେଉଁ ପୀଡ଼ିତା ଅଭିଯୋଗ କରିଛନ୍ତି ନାବାଳିକାଙ୍କୁ ବିବାହ କରିଥିଲେ, ଆମ ସହିତ ଅଛନ୍ତି ଏସ୍ପି ସାର୍, କିଛି ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବରେ ତଦନ୍ତ କରାଯାଉଛି, ଘଟଣା ସାର୍ କ'ଣ ଅଛି?
ହଁ, ଏଇ କେସ୍, ଏଇ ପୀଡ଼ିତାଙ୍କର ବୟାନରେ, ଏ ପୀଡ଼ିତାଙ୍କ ରିପୋର୍ଟ ଉପରେ ଆମର ଗୋଟେ ଟାଉନ ଥାନାରେ କେସ୍ ହେଇଛି 290/25। ସେଟା ନିଜେ ଏଡ଼ିସନାଲ ଆଇଆଇସି ତଦନ୍ତ କରୁଛନ୍ତି। ସେଇ ସବ୍ ଇନ୍ସପେକ୍ଟର ଜଣକ ଅମିତ ପାଢ଼ୀ, ସିଏ ପୁରୀରେ ତାଙ୍କର ଟ୍ରେନିଂ ଚାଲିଥିଲା ଏବଂ ପୀଡ଼ିତା ଏଫଆଇଆର୍ ଦେବାର ଆଗରୁ ତାଙ୍କୁ ସେ ଫୋନ୍ କରିକିରି କହିଥିଲେ ଯେ ମୁଁ ଏଫଆଇଆର୍ ଦେବାର ଲାଗି ଯାଉଛି ବୋଲିକିରି। ତେଣୁକରି ସେ ପୁରୀରୁ ଫେରାର ହେଇଯାଇଥିଲେ। ଆମେ ପୁରୀ ଏସ୍ପି ସାର୍ଙ୍କୁ ଇଣ୍ଟିମେସନ୍ ଦେଇଥିଲୁ ଏବଂ ପୁରୀ ଏସ୍ପି ସାର୍ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଥିଲେ। ଆଉ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ବିଭିନ୍ନ ଯୋଜନା ଆମର କରାହେଉଛି।
କିଛି ତାଙ୍କୁ ଟ୍ରାକିଂ କରାଯାଇକି ଧରାଯାଇ ପାରିବ କି ସାର୍, କ'ଣ ପଦକ୍ଷେପ?
ନାଇଁ, ସେଇଟା ଚେଷ୍ଟା ଚାଲିଛି, ସେଇଟା ତଦନ୍ତାଧୀନ, ତେଣୁକରି ସେଇଟା କୁହାଯିବ ନାହିଁ, ସେଇଟା ହେଲେ ଅସୁବିଧା କଥା।
ସାର୍, ପୀଡ଼ିତାର ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ କି ପୋଲିସ କିଛି ଶୁଣୁନି, 4 ମାସ ହେଲା ଆମେ ଦେଇଛୁ, ଚାର୍ଜସିଟ୍ ସାର୍ ଦାଖଲ ହଉନି, ଅଭିଯୁକ୍ତକୁ ଗିରଫ କରାଯାଉନି। ଆଉ ସାର୍, କେତେ ଶୀଘ୍ର ତ୍ୱରିତ ପଦକ୍ଷେପ ନିଆଯାଇପାରିବ ଜଣେ ପୀଡ଼ିତାକୁ ସାର୍ ନ୍ୟାୟ ଦେବା ପାଇଁ?
ନାଇଁ, ସେମାନଙ୍କର ଘରର ଅନ୍ୟମାନଙ୍କର ସମସ୍ତେ ହାଇକୋର୍ଟ, ଅନରେବୁଲ ହାଇକୋର୍ଟଙ୍କର ଅର୍ଡର ଉପରେ ସେମାନେ ତଳ କୋର୍ଟରେ ସରେଣ୍ଡର କରିକିରି ବେଲ୍ ଯାଇଛନ୍ତି। ଖାଲି କେବଳ ମୁଖ୍ୟ ଅମିତ ପାଢ଼ୀ ସିଏ ଫେରାର ଅଛନ୍ତି, ତାଙ୍କୁ ଧରବାର ଲାଗି ଯୋଜନା କରାହେଉଛି।
ଫେସବୁକରୁ ସମ୍ପର୍କ ଏବଂ ନାବାଳିକାକୁ ଏସ୍ଆଇ ବିବାହ କଲେ ଏବଂ ତାଙ୍କୁ ମଧ୍ୟ ପୁଣି ନିର୍ଯାତନା ଦେଇକି ଛାଡ଼ିଲେ, ପୁଣି ମଧ୍ୟ ନେଇକି ଆଉ ଥରେ ତାଙ୍କୁ ପୁଣି ବେଦୀରେ ବିବାହ କଲେ। ପରିବାର ଲୋକେ ସାର୍ ଅଭିଯୋଗ କରୁଛନ୍ତି ଯେ କି ସେମାନେ କିଛି ଜାଣିନାହାନ୍ତି। ସାର୍, ଏଥିରୁ କିଛି ତଦନ୍ତରୁ ଜଣାପଡୁଛି?
ଏଇଟା ତଦନ୍ତ ଚାଲିଛି ଏବଂ ସେ ବେଦୀରେ ବାହା ହେଲେ ବି ସେଇ ଯେଉଁ ତାଙ୍କର ମା ଜାଣିଥିଲେ କି ନାହିଁ, ଏମାନଙ୍କର ଘରୁ କିଏ କିଏ ଯାଇଥିଲେ, ସବୁ ସେ ବାବଦରେ ତଦନ୍ତ ଚାଲିଛି। ଆଉ ଚାଇଲ୍ଡ ମ୍ୟାରେଜ୍ ଆକ୍ଟ ବି ସେଇ କେସ୍ରେ ଲାଗିଛି।
କ'ଣ ପଦକ୍ଷେପ ନିଆଯିବ, କ'ଣ ସାର୍ ଆକ୍ଟ ଲାଗିଛି ଆକ୍ଚୁଆଲି, ଯୋଉ ପୋକ୍ସୋ ଆକ୍ଟ ଲାଗିଛି?
ପକ୍ସୋ ଲାଗିଛି, ସବୁ ଲାଗିଛି, ଆଉ ତାଙ୍କୁ ଆରେଷ୍ଟ କରିବା ପାଇଁ, ଧରିବା ପାଇଁ ଚେଷ୍ଟା ଚାଲିଛି।
ଆମ ସହିତ ଜଗତସିଂହପୁର ଏସ୍ପି ଯାହା ସୂଚନା ଦଉଥିଲେ ମୌସୁମୀ, ଯେଭଳି ଭାବରେ ଉଦ୍ୟମ ଚାଲିଛି ଏବଂ ଖୁବ୍ ଶୀଘ୍ର ଆଶା କରୁଛୁ ଆମେ ଯେଭଳି ଭାବରେ ପୀଡ଼ିତାକୁ ନ୍ୟାୟ ମିଳିବ ଏବଂ
ପୁରା ଘଟଣା ଉପରୁ ଖୁଲାସା ଜଲ୍ଦି ହେଇପାରିବ ବୋଲି ଆମେ ଆଶା କରୁଛନ୍ତି। ବର୍ତ୍ତମାନ ପୀଡ଼ିତା ନ୍ୟାୟ ଅପେକ୍ଷାରେ ରହିଛନ୍ତି ଏବଂ ମନୋଜ ଦାସ ରହିଥିଲେ ଜଗତସିଂହପୁରରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।